ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ସାଇନ୍ସ ପାର୍କ। ଘାସ ବୁଦାରେ ଲୁଚିଲାଣି ଶିକ୍ଷଣୀୟ ସାମଗ୍ରୀ। ନଷ୍ଟ ହେବାକୁ ବସିଲାଣି ବିଜ୍ଞାନ ଭିତ୍ତିକ ଯନ୍ତ୍ରାଂଶ। ସରକାର କା ମାଲ ଦରିଆ ମେ ଡାଲ ପରି ଗଜପତି ଜିଲ୍ଲାର ଏକମାତ୍ର ସାଇନ୍ସ ପାର୍କର ଅବସ୍ଥା ଅତି ଶୋଚନୀୟ। କରୋନା କଟକଣା ପାଇଁ ପାର୍କ ବନ୍ଦ ଥିବା ବେଳେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରାଂଶ। ପିରିୟଡିକ୍ ଟେବୁଲ ଠାରୁ ଆରମ୍ଭ କରି ଲୁପ୍ ଦି ଲୁପ୍, ନକ୍ଷତ୍ରଙ୍କ ଗତିବିଧି, ବିଦ୍ୟୁତ୍ ଉତ୍ପାଦନ ଆଦି 50ଟି ସରଞ୍ଜାମ ଘାସ ବୁଦାରେ ଲୁଚିଗଲାଣି।
ସରକାର ସାଇନ୍ସ ପାର୍କଟିଏ ଭଲ ବନେଇଥିଲେ, କାହିଁକିନା ଆମ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଲିକି, ଜ୍ଞାନର ଅଭିବୃଦ୍ଧି ପାଇଁ ବୋଲି ଏଇଟା ବନେଇଥିଲେ। ଭାବିଥିଲୁ ସାଇନ୍ସ ପାର୍କଟା ଚାଲୁ ହେଇଥିଲେ ପିଲାମାନଙ୍କର କିଛି ସୁବିଧା ହେଇଥାନ୍ତା କି ଜ୍ଞାନରେ ତାଙ୍କର ଅଭିବୃଦ୍ଧି ହେଇଥାନ୍ତା, ସେଇଟା ହେଇପାରିଲାନି।
6 ମାସ, 7 ମାସ କରୋନା ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ସେଇଥି ବି ଆମର ସ୍କୁଲ କଲେଜ ଯାହା ବନ୍ଦ ହେଇଗଲା। ସାଇନ୍ସ ପାର୍କ ଆଜି ପିଲାମାନଙ୍କର ଜ୍ଞାନ ଅଭିବୃଦ୍ଧି ପାଇଁ ଯେଉଁ ଦିଆହେଇଥିଲା, ଆଜି ସେଇଟା ଆଜି ଖତ ଖାଇଲା ଭଳିଆ ଆଉ କୌଣସି କାମରେ ଆସୁନି।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମାନସିକ ଅଭିବୃଦ୍ଧି ପାଇଁ 50 ଲକ୍ଷ ବ୍ୟୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପାର୍କ ନିର୍ମାଣ କରାଯାଇଥିଲା। ଆଶା କରାଯାଇଥିଲା ଅନୁନ୍ନତ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ବେଶ୍ ସହାୟକ ହେବ ପାର୍କ। ହେଲେ ବ୍ୟବହାର ପୂର୍ବରୁ ନଷ୍ଟ ହେଲାଣି ଏହାର ମୂଲ୍ୟବାନ ସରଞ୍ଜାମ। ଅନ୍ୟପଟେ ଯଥାଶୀଘ୍ର ପାର୍କକୁ ସଫା କରାଯାଇ ଖୋଲା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଏ ପାର୍କ ରକ୍ଷଣାବେକ୍ଷଣ ଭଲ ଭାବରେ ହୋଇପାରିଲା ନାହିଁ। ତେଣୁକରି ଗଛପତ୍ର ଲତାବୁଦା ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇକରି ଅଛି। ତେଣୁ ମୁଁ ଅନୁରୋଧ କରେ କି ପ୍ରଶାସନକୁ ଏହାର ଶୀଘ୍ର ପଦକ୍ଷେପ ନେଇକରି ପୁନରୁଦ୍ଧାର କଲେ ମୁଁ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଉପକୃତ ହୋଇଥାନ୍ତେ।
ଏଇ କରୋନା ପାଇଁ ସେଇଟା କ୍ଲିନିଂ ହେଇପାରିନଥିଲା। ଏବେ ଆମେ ହେଡ଼ମାଷ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେଇ ଯେଉଁ ଏରିଆ, ଯେଉଁ ଜାଗାରେ ପାର୍କ ହେଇଛି, ସେଇ ଏରିଆ ସବୁ କ୍ଲିନିଂ କରିବେ, ସଫାସୁତୁରା କରିବେ ଏବଂ ଆଗରୁ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ସେଇଟା କରିବେ। ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଏବଂ ଆମର ଯେଉଁ ଇମ୍ପ୍ରୁଭମେଣ୍ଟ ଗ୍ରାଣ୍ଟ ବି ଅଛି, ସେଇ ଗ୍ରାଣ୍ଟରୁ ମଧ୍ୟ ସେଇଟା ୟୁଟିଲାଇଜ୍ କରିପାରିବେ।
ଏବେ ସ୍କୁଲ ସ୍ୱାଭାବିକ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଏହି ପାର୍କ ଛାତ୍ରଛାତ୍ରୀଙ୍କୁ କିଭଳି ସହାୟକ ହେଉଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।